ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଝାରବନ୍ଧ ସାମ୍ବାଦିକ ସଂଘ ଦ୍ୱାରା ପ୍ରେସ୍ ଦିବସ ପାଳନ କରାହେଇଛି। ତ ଚାଲୁନ୍ ଦେଖମା ଏ ଭିଡ଼ିଓରେ ସେଠାନେ ସବୁ କାଣା କାଣା ହେଇଥିଲା, ସେଠାନେ ସବୁ ସାମ୍ବାଦିକ ଆଜ୍ଞାମାନେ କାଣା କାଣା କହିଥିଲେ। ଆମର ବିଓ ସାର୍ ସେଠାନକେ ଆସିଥିଲେ, ତ ବିଓ ସାର୍ କାଣା କହିଥିଲେ, ଏବିଓ ସାର୍ କାଣା କହିଥିଲେ, ସେ ସବୁ ଜିନିଷ ଆମେ ଏ ଭିଡ଼ିଓରେ ଶୁଣମା ଆରୁ ଦେଖମା ଆରୁ ଜାନମା ଆରୁ କାଣା କାଣା ସବୁ ହେଇଥିଲା ସେ ଜାଗାରେ। ଜାତୀୟ ପ୍ରେସ୍ ଡେ ଯେନ୍ ପାଳନ କରାହେଇଥିଲା ଆମର ଝାରବନ୍ଧ ସାମ୍ବାଦିକ ସଂଘ ଆଡ଼ୁ, ସେ ସଂଘରେ କାଣା କାଣା ସବୁ ହେଇଥିଲା, ତ ସବୁ ଜିନିଷ ଆମେ ଗୋଟ ଗୋଟ କରି ଇହାଦେ ଦେଖମା ଆରୁ ଜାନମା। ତ ଚାଲୁନ୍।
ର ନା ନା ରେ ନୁ ରେ ନୁ dim dum da na da dim da na da dim dum da na da dim da na dim dum da na dim dum da na da dim da na na o da ni da da ni da na di da na na o da ni da da ni da na di da na na da na da di na da dim dum da na da dim da na dim dum da na da dim da na dim dum da na da na dim da na da dim da na na da na dim da na da dim da na da na da di na di na da na na da na dim da na da dim da na na da na da di na di na da na na da dim da na na da na da di na da na da na da na dim dum da na da dim da na na dim dum da na dim dum da na da dim da na dim sa re ga ma ma ga re ga ma pa da ni sa ni da ni da ni da sa ni da ni sa ni ga re sa ni re sa ni da ni sa ni da ma ma ga re da ni re sa dim dum da na da dim dum da na dim dum da na dim dum da na.
ଗୋଟିଏ ଡୁଙ୍ଗରି ସ୍କୁଲର ସାମ୍ବାଦିକ ପୁନମ ନାୟକ ଅନୁରୋଧ କରିବି, ସେ ଆଗେ ଆସିବେ ଆମର। ତାପରେ ଡୁଙ୍ଗୁରିପଡ଼ା ସ୍କୁଲର ସାମ୍ବାଦିକା ବବି ବାରିକ। ଚନ୍ଦ୍ରଧରପୁରର ମିତ୍ରମାନ ମଞ୍ଚ। ବର୍ତ୍ତମାନ ଅଙ୍କି ହାଇସ୍କୁଲର ସାମ୍ବାଦିକା ରାଗିଣୀ ସାହୁଙ୍କୁ ଅନୁରୋଧ କରୁଛି, ଆଗେ ଆସିବେ। ତୁମରିପାଣି ସ୍କୁଲରୁ ଆଖି ଚୌଧୁରୀ। ବୈତାରୀ ସ୍କୁଲର ସାମ୍ବାଦିକ ନରସିଂହ ବରିହା। ନରସିଂହ ବରିହା।
ରୋହିଣୀନଗର ସ୍କୁଲର ସାମ୍ବାଦିକ ଯମୁନା ପ୍ରଧାନ। ଅକ୍ଷୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାମ୍ବାଦିକ ଗୁଞ୍ଜନ ପଟେଲ। କଂଗ୍ରେସ ସେବାଶ୍ରମର ଶିଶୁ ସାମ୍ବାଦିକ ମଞ୍ଚ ବିଶ୍ୱନାଥ ସାହୁ। ବର୍ତ୍ତମାନ ଆମର କଂଗ୍ରେସ ସ୍କୁଲର ଶିଶୁ ସାମ୍ବାଦିକ ସସ୍ମିତା ସିଂଙ୍କୁ ଅନୁରୋଧ କରୁଛି, ସେ ଆସିବେ।
କିଏ ବାକି ରହିଲେ? 4 ନମ୍ବର କ କେତେବେଳେ, 5 ନମ୍ବର କ କାହିଁକି, 6 ନମ୍ବର କ କିପରି। ହେଲା ତ ଆମେ ଯେନ୍ ବି ଘଟଣାକେ ସମ୍ବାଦ ପରିବେଷଣ କରାଇ ଯିମା, ତେଣୁ ପହଲା ଆମେ ଯେତେବେଳେ ଆମେ ଆମର ନୋଟପ୍ୟାଡ଼ରେ ଲେଖୁଛୁ, ସେଥିରେ ଲେଖମା କ'ଣ ହୋଇଛି, କାଣା ହେଇଛି। ସେଦିନ ପ୍ରୋଗ୍ରାମ ହଉଛେ କି ମର୍ଡର ହେଇଛେ କି ଆକ୍ସିଡେଣ୍ଟ ହେଇଛେ କି ଅନ୍ୟ କୌଣସି ସାଂସ୍କୃତିକ ଚାଲିଛି, କ'ଣ ହୋଇଛି ସେଟା ଆମେ ଲେଖମା। ସେଟା କେନ୍ ହେଇଛେ, ଘଟଣା ହଉ, ପ୍ରୋଗ୍ରାମ ହଉ କି କୌଣସି ଯାତ୍ରା ହଉ, କେନ୍ ହେଇଛି ବୋଲେ କେଉଁଠାରେ, ସେଟା କେନ୍ ଜାଗାରେ ହେଇଛି, ଆମକୁ ସେଟାକେ ଜାଣିବାକୁ ପଡ଼ବା। ମୁଇଁ ଗୁଞ୍ଜନର ରିପୋର୍ଟିଂ ଦେଖିଲି ଅମଠିରେ, ମୋତେ ବହୁତ ଖୁସି ଲାଗଲା। ତାପରେ ଆଉ ଗୋଟେ କଣ ହଉଛି, କିଏ। ଆଜି ଆମର ପ୍ରୋଗ୍ରାମ ହଉଛି ଇନ ଜାତୀୟ ପ୍ରେସ୍ ଦିବସ ପାଳନ ହଉଛି, ସେ ଗୋଟେ ଆମେ କହିମା କିଏ, ମାନେ କିଏ କିଏ ସେମିତିକେ ଅତିଥି, ମୁଖ୍ୟ ଅତିଥି, ଆୟୋଜକ କିମ୍ବା ମୁଖ୍ୟ ବକ୍ତା ହିସାବରେ ଆସିଥିଲେ କିଏ। ସବୁଥିରୁ ବଡ଼ ଜିନିଷ ଏଇଟା, କେତେବେଳେ, ସମୟଟା କେତେବେଳେ ହେଲା, ଆମେ ସେଟାକେ ବି ଦର୍ଶାମା। ତାରପରେ କାହିଁକି ଆଜି ପ୍ରୋଗ୍ରାମଟା ହଉଛି, କାହିଁକି, କାଁ ଲାଗି ହଉଛି? ନାଇଁ, ଆଜି ଜାତୀୟ ପ୍ରେସ୍ ଦିବସ 2023, ଯେନ୍ଟାକି ଆମର ପ୍ରତ୍ୟେକ ବର୍ଷର ନଭେମ୍ବର 16 ତାରିଖ ପାଳନ କରାଯାଏ। କାହିଁକି ହେଲା, କିପରି ଆମର ଯେନ୍ ପ୍ରେସ୍ ଦିବସ ପାଳନ କରାହେଲା, କିମ୍ବା ଯଦି ତମେ ଆଉ ରିପୋର୍ଟିଂ କରୁଛ କୌଣସି ଆକ୍ସିଡେଣ୍ଟର କି ସଭା ସମିତିର କୌଣସି କାର୍ଯ୍ୟକ୍ରମର କି କୌଣସି ତମର ଆଇନ ଶିକ୍ଷା ପାରିବ ବଡ଼ ଜାଣିବ, ମାନେ ଆମର ଇନଭେଷ୍ଟିଗେଟିଭ ଅନୁସନ୍ଧାନ ଜାଣିବ। ହେଲା ତ ଆମକୁ ଏଇ ଛଅଟା କକେ ନେଇକରି ସମ୍ବାଦ ପ୍ରସ୍ତୁତି କରାଯାଏ। ଆଉ ଯେନ୍ ସମ୍ବାଦ ଏଇ ଛଅଟା କ ନାଇଁ ଥାଏ, ସେ ସମ୍ବାଦକେ କାଣା କୁହାଯିବ? ଅସମ୍ପୂର୍ଣ୍ଣ ସମ୍ବାଦ କୁହାଯିବ। ଏଇଟା ଆମେ ନାଇଁ କହିବା, ଏଇଟା ଆମର ଏଇ ବହି କହୁଛି। ଆମେ ଯେନ୍ ବହି ପଢ଼ିକିରି ସାମ୍ବାଦିକତା କରୁଛୁ ଆର୍ ଶିଖୁଛୁ, ସେ ବହିରେ ଲେଖା ହେଇଛି ଏଇଟା ଯେ ଛଅ କ।
ସାର୍, ଆଜି ଯେନ୍ ଆମର ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା, ସେ ବିଷୟରେ ଆପଣ କଣ?
ତ ଆଜି ନ୍ୟାସନାଲ ପ୍ରେସ୍ ଡେ ଝାରବନ୍ଧ ଜର୍ଣ୍ଣାଲିଷ୍ଟ ଆସୋସିଏସନଙ୍କର ଦ୍ୱାରା ମାନେ ଗୋଟେ ଅର୍ଗାନାଇଜ କରାଯାଇଥିଲା ଆମର ସକ୍ରି SSDରେ। ତ ଏଥିରେ ମାନେ ସବୁ ଛାତ୍ରଛାତ୍ରୀ ମାନେ ଏଇଟା ଆଟେଣ୍ଡ କରିଥିଲେ। ଆଉ ଇନର ମୁଖ୍ୟ ଆକର୍ଷଣ ଥିଲା କି ଷ୍ଟୁଡେଣ୍ଟ ଜର୍ଣ୍ଣାଲିଷ୍ଟ ମାନେ। ତ ଷ୍ଟୁଡେଣ୍ଟ ଜର୍ଣ୍ଣାଲିଷ୍ଟ ହଉଛନ୍ ଆମର ବୈତାଲି କ୍ଲଷ୍ଟର ସିଆରସିଙ୍କର ଗୋଟେ ମାନେ ଇନୋଭେଟିଭ ପ୍ରାକ୍ଟିସ କରିଥିଲେ, ଯେନ୍ଥିରେ କି ସବୁ ସ୍କୁଲରୁ ଗୋଟେ ଗୋଟେ ଷ୍ଟୁଡେଣ୍ଟ ଜର୍ଣ୍ଣାଲିଷ୍ଟ ଆମର ରିପ୍ରେଜେଣ୍ଟେଟିଭକୁ ସେ ସିଲେକ୍ଟ କରିଥିଲେ। ଆଉ ସେମାନେ ସ୍କୁଲର ଯାହା ବି ଆଚିଭମେଣ୍ଟ ଅଛି, ସେଟା ବି ଖବର ମାଧ୍ୟମରେ ସେଟା ପ୍ରକାଶ କରିଛନ୍। ତାଙ୍କର ଗୋଟେ ପ୍ରପର ୟୁଟ୍ୟୁବ ଚ୍ୟାନେଲ और ବିଭିନ୍ନ ସୋସିଆଲ ମିଡ଼ିଆରେ ସେ ସେଟା ସେୟାର କରିଛନ୍। ତ ସେଟା ବହୁତ ବଢ଼ିଆ ହେଇଛେ। ତ ଷ୍ଟୁଡେଣ୍ଟ ମାନେ ବି ଭଲ ଭାବରେ ପ୍ରେଜେଣ୍ଟ କରୁଛନ୍। ତ ଏଇ ଜିନିଷଟା ଆମେ, ଏଇ ଇନୋଭେଟିଭ ପ୍ରାକ୍ଟିସକେ ଆମେ ଥ୍ରୁ ଆଉଟ୍ ଦ ବ୍ଲକ ଲାଗୁ କରମୁ।
ଆଉ ବାକି CRCC ମାନଙ୍କୁ ବି ସେ ଇ ଜିନିଷ ବାବଦରେ ଅବଗତ କରାମୁ ନେକ୍ସଟ CRCC ମିଟିଂରେ। ଆଉ ବି ଆମର ଇନର ଯେତେ ବି ଆମର ଷ୍ଟେଟ୍ ଲେଭେଲରେ ରିପ୍ରେଜେଣ୍ଟ କରିଥିଲେ ଛାତ୍ରଛାତ୍ରୀ ମାନେ, ଯେନ୍ଟାକି ଆମର ପୁଟକି ଡୁଙ୍ଗରିର ଜଣେ ଛାତ୍ର, ସେ ଯାଇଥିଲେ GK ରେ ଷ୍ଟେଟ୍ରେ ରିପ୍ରେଜେଣ୍ଟ କରିଥିଲେ ଆମର ଡିଷ୍ଟ୍ରିକ୍ଟକେ। ଆଉ ସନ୍ଦାଦରର ଦୁଇଟା ଛାତ୍ର, ଜଣେ ଛାତ୍ରୀ, ଜଣେ ଛାତ୍ର, ଜଣେ ଛାତ୍ରୀ, ସେ ଯାଇଥିଲେ କବାଡ଼ିରେ ଜଣେ ଯାଇଥିଲେ, ଜଣେ ଖୋ ଖୋରେ ଯାଇଥିଲେ, ସେ ରିପ୍ରେଜେଣ୍ଟ କରିଥିଲେ ଷ୍ଟେଟ୍ରେ ଆମର ଡିଷ୍ଟ୍ରିକ୍ଟକେ। ତ ସେମାନଙ୍କୁ ବି ଆମେ ମାଟିର ମଣିଷ କାରଣ ମାଟିର ମହକ ହିସାବରେ ତାହାକୁ ଗୋଟେ ଗୋଟେ ବି ମାନପତ୍ର ପ୍ରଦାନ କରିଛୁ। ତ ଏତିକି କରାହେଇଥିଲା।
ସାର୍, ଆଜି ଆମର ନ୍ୟାସନାଲ୍ ପ୍ରେସ୍ ଡେ 2023 ସକ୍ରି ଡିଷ୍ଟ୍ରିକ୍ଟରେ ପାଳନ କରାଯାଇଥିଲା। ଆଉ ସେ ବିଷୟରେ ଆପଣ କାଣା କାଣା ପ୍ରୋଗ୍ରାମ ଆପଣଙ୍କ କାର୍ଯ୍ୟକ୍ରମରେ ହେଇଥିଲା ଆଉ କାଣା ସବୁ ହେଇଥିଲା, ସେ ବିଷୟରେ ଟିକେ କହିବେ।
ସମସ୍ତଙ୍କୁ ପହଲା ମୁଁ ଶୁଭେଚ୍ଛା ଜଣାମି ଜାତୀୟ ପ୍ରେସ୍ ଦିବସ 2023 ଅବସରରେ। ଆଉ ଆଜି ଝାରବନ୍ଧ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆମର ଜାତୀୟ ପ୍ରେସ୍ ଦିବସ ପାଳନ ହେଇଥିଲା, ଯେନ୍ଥିରେ କି ଆମର ଝାରବନ୍ଧ ବ୍ଲକର ବୈତାଲି କ୍ଲଷ୍ଟରରେ ଗୋଟେ ସୁନ୍ଦର ପ୍ରୟାସ ହେଇଛେ ଯେ କ୍ଲଷ୍ଟରର ପ୍ରତ୍ୟେକ ସ୍କୁଲରେ ଜଣେ ଜଣେ ଶିଶୁ ସାମ୍ବାଦିକ ଅଛନ୍। ଆଉ ସେ ଶିଶୁ ସାମ୍ବାଦିକ ମାନେ ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମ, ସୁବିଧା ଅସୁବିଧାକେ ରିପୋର୍ଟିଂ କରୁଛନ୍, ଯେନ୍ଟାକି ଆମର ଶିକ୍ଷା ବିଭାଗରେ ଗୋଟେ ନୂଆ ଆଉ ବିରଳ ଘଟଣା ଏ, ଯେନ୍ଟାକି ସମାଜରେ ଗୋଟେ ପ୍ରେରଣା ଏ। ଆଉ ଏସବୁ ଜିନିଷକେ ଆଗକେ ଆନବାର୍ ଲାଗି ଆମର ଯେନ୍ CRCC ଅଛନ୍ ବୈତାଲି କ୍ଲଷ୍ଟର ଦିବସ କୁମାର ସାହୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛେ। ଆଉ ଆଗାମୀ ଦିନରେ ଯଦି ଏଇ ଜିନିଷଟା ସବୁ ସ୍କୁଲରେ ପ୍ରଚଳନ କରାଯିବା, ଲାଗୁ କରାଯିବା, ତ ଛାତ୍ରମାନଙ୍କର ଜିଜ୍ଞାସା ତଥା ଶିକ୍ଷା କ୍ଷେତ୍ରରେ ନୂଆ ଉତ୍କଣ୍ଠା ଆଉ ବିକାଶ ହେବା ବୋଲି ଆଶା କରୁଛେଁ। ଆଉ ଆମର ଯେନ୍ ଶିକ୍ଷା ବିଭାଗ ତରଫରୁ ଯେନ୍ ସୁରଭି କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଖୋ ଖୋ, କବାଡ଼ି ଆଉ କୁଇଜରେ ତିନି ଜଣ ରାଜ୍ୟସ୍ତରରେ ଖେଲବା ଲାଗି ଯାଇଥିଲେ। ଆଉ ସେମାନଙ୍କୁ ଆଜି ଝାରବନ୍ଧ ଜର୍ଣ୍ଣାଲିଷ୍ଟ ତରଫରୁ ମାଟିର ମହକ ସମ୍ମାନରେ ସମ୍ମାନିତ କରାହେଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଶିଶୁ ସାମ୍ବାଦିକମାନଙ୍କୁ ଆଗକେ ଆନବାର୍ ଲାଗି ଯେନ୍ ସେ ଚେଷ୍ଟା ଜାରି ରଖିଛନ୍ ଶ୍ରୀ ଦିବସ କୁମାର ସାହୁ, ତାଙ୍କୁ ମଧ୍ୟ ଆମର ଜର୍ଣ୍ଣାଲିଷ୍ଟ ଝାରବନ୍ଧ ତରଫରୁ ସମାଜ ଗୌରବ ସମ୍ମାନରେ ସମ୍ମାନିତ କରାହେଇଛେ। ଆଉ ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା। ମୁଖ୍ୟ ଅତିଥି ଆମର BEO sir ପତି ସାର୍ ଯୋଗଦାନ କରିଥିଲେ, ମୁଖ୍ୟ ବକ୍ତା ଭାବେ ଆମର ABO Sahu sir ଯୋଗଦାନ କରିଥିଲେ। ତ ଆଜ୍ଞାମାନଙ୍କର ଉପସ୍ଥିତି, ଆମର ସ୍କୁଲର ଶିକ୍ଷକମାନଙ୍କର ଉପସ୍ଥିତି, ସାହାଯ୍ୟ ସହଯୋଗ ତଥା ଛାତ୍ରଛାତ୍ରୀଙ୍କ ଉତ୍ସାହ ରହିଥିଲା। ଏ କାର୍ଯ୍ୟକ୍ରମ ବେଶ ଖୁସି ଆରୁ ଆନନ୍ଦ ହିସାବରେ ହେଲା। ଆଉ ଆଗାମୀ ଦିନରେ ଆମର ଯେତ୍କି ବି କାର୍ଯ୍ୟକ୍ରମ ଆଗକେ ଆସବା, ଜର୍ଣ୍ଣାଲିଷ୍ଟ ଝାରବନ୍ଧ ତରଫରୁ ଶିଶୁ ସାମ୍ବାଦିକମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ଆଜି ଆମର ଇନ ମନସ୍ଥ ହେଇଛେ। Thank you. ଦାଦା, ଯିମା। ତାରପରେ ଆଉ ଗୋଟେ ଜିନିଷ ଆଜ୍ଞା, ଯେତେବେଳକେ ଆମର ଶିଶୁ ସାମ୍ବାଦିକ ମାନେ ଆଗକେ ଆସିଛନ୍, ତ ତାଙ୍କୁ ବୈତାଲି କ୍ଲଷ୍ଟର ତରଫରୁ ବୈତାଲି କ୍ଲଷ୍ଟର ନ୍ୟୁଜ୍ ଚ୍ୟାନେଲର ଗୋଟେ ଗୋଟେ I card ପ୍ରଦାନ କରାଯାଇଛେ, ଯେନ୍ଟାକି ଆମର BEO ପତି ସାର୍ଙ୍କର ହସ୍ତରେ ସେଟା ପ୍ରଦାନ କରାହେଲା। ତାଙ୍କୁ ଗୋଟେ ବୁମ୍ ଦିଆହେଇଛେ। ଆଉ ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମକେ ସୁଚାରୁ ରୂପେ କେନ୍ତା ଖବର ପ୍ରସାର ପ୍ରଚାର କରବେ, ସେ ଉପରେ ଆଜ୍ଞାମାନେ ଦିଗ୍ଦର୍ଶନ ଦେଇଥିଲେ। ତ ଆମେ ଆଶା କରମୁ ଆଗାମୀ ଦିନରେ ଶିଶୁ ସାମ୍ବାଦିକମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। Thank you.